ପିଲାମାନେ ନମସ୍କାର। ମୁଁ ଆପଣମାନଙ୍କୁ PK study ସେଣ୍ଟରକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ MCQ ବିଷୟରେ ଡିସ୍କସନ୍ କରିବା। ଆମର ଯେଉଁ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଅଛି ଆମର ଲାଇଫ୍ ସାଇନ୍ସର ବା ଜୀବବିଜ୍ଞାନର, ତ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବିଷୟରେ ଡିସ୍କସନ୍ କରିବା, ଯେଉଁଠିକି ନିହାତି ଭାବରେ ଆମର ସବୁ ଏକ୍ଜାମ୍ ମାନେ JT, SSB, TGT, RST, OTET, OSSTET, ତା ସହିତ ବୋର୍ଡ଼ ଏକ୍ଜାମ୍, ତା ସହିତ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଯେଉଁ ଏଭ୍ରିଡେ ସାଇନ୍ସ ବିଷୟରେ ପଡ଼ିଥାଏ। ତ ଆମର ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ବିଷୟରେ ଆମେ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଆପଣମାନେ ନିହାତି ଭାବରେ ଯଦି କୋଶ୍ଚିନ୍ କରିପାରିବେ, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବେ। ଆଉ ନେକ୍ସଟ ଚାଲନ୍ତୁ ଆମେ ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଏବେ ଡିସ୍କସନ୍ କରିବା ଆମେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଆମ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟକିରଣ ଶକ୍ତି କେଉଁ ଶକ୍ତିରୁ ରୂପାନ୍ତରିତ ହୋଇଥାଏ? ହେଲା, ଆମର ଯେନ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଇଥିସି ବା ଫଟୋସିନ୍ଥେସିସ୍ ହେଇଥିସି, ସେଟା ଆମର କେନ୍ ପ୍ରକ୍ରିୟାରେ ଆମର କେନ୍ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ତାର ଅପସନ୍ ଏ ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି, ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି, ଅପସନ୍ ସି ତାପଜ ଶକ୍ତି ବା ଥର୍ମାଲ ଏନର୍ଜି, ତାପରେ ଅପସନ୍ ଡି ବୈଦେଶିକ ଶକ୍ତି ବା ଇଲେକ୍ଟ୍ରିକାଲ ଏନର୍ଜି। ହେଲା, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ମୁଁ ଆନ୍ସର୍ ଏକ୍ସପ୍ଲେନ୍ କରିଦେଉଛି। ଅପସନ୍ ବି ରାସାୟନିକ ଶକ୍ତି ବା କେମିକାଲ ଏନର୍ଜି। କେମିତି ହେଇଥାଏ ଦେଖନ୍ତୁ, ଏକ୍ସପ୍ଲେନ୍। ଆଲୋକ ଶ୍ଳେଷଣ ସମାଜରେ ସବୁଜ ଉଦ୍ଭିଦ ଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ଆଶ୍ଚର୍ଯ୍ୟଜନକ ଭାବରେ ଗ୍ରହଣ କରି ଗ୍ଲୁକୋଜ୍ ଆକାରରେ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ହେଲା, ଆମର ଯେନ୍ ରାସାୟନିକ ଶକ୍ତି ଥିସି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ, ସବୁଜ ଉଦ୍ଭିଦ ଗୁଡ଼ିକ ସୂର୍ଯ୍ୟ ଯେନ୍ ସବୁଜ ଉଦ୍ଭିଦ ଥିସି, ଦେଖ, ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ, ମାନେ ସୂର୍ଯ୍ୟର ଆଲୋକ ଶକ୍ତିକି ମାନେ ଗ୍ରହଣ କରି କରି ସେଟାକେ କାର୍ବନ ଆମର କାର୍ବନ। ମୁଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପଢ଼େଇଛେଁ ଥିଓରି କ୍ଲାସ୍। ଆପଣମାନେ ନିହାତି ଭାବରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଥିଓରି କୋଶ୍ଚିନ୍ ଯଦି ପଢ଼ି ନାହାନ୍ତି, ତ ଆପଣ ନିହାତି ଭାବରେ ଯାଇକରି ପ୍ଲେଲିଷ୍ଟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ପଢ଼ିପାରିବେ, ମାନେ ତାର ଥିଓରି କ୍ଲାସ୍ଟା। ଦେଖନ୍ତୁ, ଏଠାରେ ଯେନ୍ମାନେ ବି ନେଇ ପଢ଼ି ଆଉ ଯେଉଁମାନେ ପଢ଼ିଛନ୍ତି, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବା ପାଇଁ ନିହାତି ଜଣେଇପାରିବେ। ତ ସବୁଜ ଉଦ୍ଭିଦ ଗୁଡ଼ିକ ସୂର୍ଯ୍ୟାଲୋକରେ ଶକ୍ତି ଗ୍ରହଣ କରି କରି ଆମର ଗ୍ଲୁକୋଜ୍ ତିଆରି ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ତ ଅପସନ୍ ବି ହେଉଛି ତାର ଆନ୍ସର୍। ହେଲା, ତ ନେକ୍ସଟ ଯିମା ଆମେ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍କି ଯିମା ଆମେ। ଆମର ଯେନ୍ ଆଲୋକ ଶ୍ଳେଷଣ କେଉଁ କୋଷରୁ, ମାନେ ଆଲୋକ ଶ୍ଳେଷଣ କେଉଁ କୋଷ ଅଣୁ ବା ସେଲ୍ ଅର୍ଗାନେଲ୍ ଭିତରେ ଘଟିଥାଏ? ହେଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାଟା ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାଟା ଆମର ଯେନ୍ ଉଦ୍ଭିଦରେ ହେଇଥିସି, ସେଟା କେନ୍ ସେଲ୍ ଅର୍ଗାନେଲ୍ ବା କେନ୍ଠାରେ ଘଟିନ ହେଇଥିସି? ତାର ଅପସନ୍ ହେଉଛି, ଦେଖନ୍ତୁ, ଅପସନ୍ ବି କ୍ଲୋରୋପ୍ଲାଷ୍ଟରେ ହେଇଥିସି। ହେଲା, ତାରପରେ ତାର ଆନ୍ସର୍ ଦେଖୁନ୍, କ୍ଲୋରୋପ୍ଲାଷ୍ଟ ବ୍ୟାଖ୍ୟା ହେଉଛି, ଉଦ୍ଭିଦର ପତ୍ରରେ ଥିବା କ୍ଲୋରୋପ୍ଲାଷ୍ଟ ମାଧ୍ୟମରେ କ୍ଲୋରୋଫିଲ୍ ନାମକ ବର୍ଣ୍ଣ କଣିକା ରହିଥାଏ, ଯାହା ଆଲୋକ ଶ୍ଳେଷଣ ଶକ୍ତିକୁ ଶୋଷଣ କରି ଆଲୋକ ଶ୍ଳେଷଣ ପାଇଁ ମୁଖ୍ୟ ସ୍ଥାନ ଭାବରେ କାମ କରେ। ହେଲା, ଆମର ଯେନ୍ କ୍ଲୋରୋପ୍ଲାଷ୍ଟଟା ଥିସି, ଆମର ଯେନ୍ ଉଦ୍ଭିଦର ମଧ୍ୟରେ ଥିବା ଯେନ୍ କ୍ଲୋରୋଫିଲ୍ ନାମକ ବର୍ଣ୍ଣ କଣିକା ଥିସି, ସେଟାକେ ଆଲୋକ ଶକ୍ତିକୁ ଶୋଷଣ କରି କରି, ମାନେ ସୂର୍ଯ୍ୟ ଲୋକକେ ସେଟାକେ ଆଲୋକ ଶୋଷଣ ପାଇଁ ମୁଖ୍ୟ ସ୍ଥାନ ଭାବରେ କାମ କରିଥିସି। ହେଲା, ତ ନେକ୍ସଟ କୋଶ୍ଚିନ୍କେ ଯିବା ଆମେ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖୁଁ, ଆମର ଯେନ୍ ଆଲୋକ ଶ୍ଳେଷଣ ସମାଜରେ କେଉଁ ଗ୍ୟାସ୍ ବାହାରିଥାଏ? ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ ଆରୁ ଆମର ସୂର୍ଯ୍ୟାଲୋକ ଆରୁ ଖଣିଜ ପଦାର୍ଥ ସବୁ ମିଶିକରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଇଥିସି। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେନ୍ ଗ୍ୟାସ୍ଟା ତାର୍ ମାନେ ନିର୍ଗତ ହେଇଥିସି? ହେଲା, ସେଟା ହେଇଥିସି ମାନେ କାର୍ବନ ଡାଇଅକ୍ସାଇଡ଼। ତ ଆମେ ଦେଖ ତ, ଅପସନ୍ ଏରେ ଯେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ତ ନେଇଥିସି। ତ ଦେଖନ୍ତୁ, ନାଇଟ୍ରୋଜେନ୍ ତ ନେଇ ନିଏ, ହାଇଡ୍ରୋଜେନ୍ ତ ନେଇ ନିଏ, ତ ଆମର ଅପସନ୍ ବି ଅମ୍ଳଜାନଟା ନେଇଥିସି। ହେଲା, ଅମ୍ଳଜାନର ଯେନ୍ଟାକି ଅକ୍ସିଜେନ୍ ବା O2, ହେଲା, ସେଟା ନେଇଥିସି। ତାର ଏକ୍ସପ୍ଲାନେସନ୍ ମୁଁ କହିଦେଉଛେ। ଦେଖନ୍ତୁ, ଉଦ୍ଭିଦ ଆମର ଉଦ୍ଭିଦ ଯେନ୍ ଥିସି, ଉଦ୍ଭିଦ ଅମ୍ଳଜାନ, ଉଦ୍ଭିଦର H2O ଏବଂ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର କରି ଖାଦ୍ୟ ଗ୍ଲୁକୋଜ୍ ପ୍ରସ୍ତୁତ କରିଲା ବେଳେ ଜଳର ଅପଘଟନ ଘଟି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରେ ଛାଡ଼ିଥାଏ। ହେଲା, ଆମର ଯେନ୍ ଫଟୋସିନ୍ଥେସିସ୍ ହେଇଥିସି, ସେଥିରେ ଉଦ୍ଭିଦ ଜଳ ଏବଂ କାର୍ବନ ଡାଇଅକ୍ସାଇଡ଼ ବ୍ୟବହାର କରି କରି ଗ୍ଲୁକୋଜ୍ ପରିଣତ କରିଥିସି। ଗ୍ଲୁକୋଜ୍ର କେମିକାଲ ଫର୍ମୁଲା ଆପଣମାନେ ନିହାତି ଭାବରେ ଜାଣିଥିବେ, ଯେନ୍ଟାକି ମୁଁ ମନେ ରଖୁଥାଏ C6H12O6। ଏଇଟା ଆପଣମାନେ ମନେ ରଖିଥିବେ, ଏଇଟା ବହୁତ ଏକ୍ଜାମ୍ରେ ପଡ଼ିଥିସି। ଆମର ଗ୍ଲୁକୋଜ୍ର କେମିକାଲ ମାନେ ଯେନ୍ ଫର୍ମୁଲାଟା, ସେଟା କାଣା ବୋଇଲେ ଆମର C6H12O6। ହେଲା, ସେଟା କରୁଥିସି ଆର୍ ସେଟା ପଡ଼ି ଅପଘଟନ ହେଇକରି ଆମର ଅକ୍ସିଜେନ୍ ଗ୍ୟାସ୍ଟା ବାୟୁମଣ୍ଡଳକେ ନିର୍ଗତ ହେଇଥିସି ବା ଛାଡ଼ିଥିସି। ହେଲା, ତାରପରେ ନେକ୍ସଟ ନେକ୍ସଟ କ୍ୱେଶ୍ଚିନ୍ ଦେଖୁନ୍, କ୍ଲୋରୋଫିଲ୍ ବା ଅଣୁରେ କେଉଁ ଧାତବ ଉତ୍ପାଦନ କରିଥାଏ? କ୍ଲୋରୋଫିଲ୍ ଯେନ୍ ଥିସି ଆମର ଯେନ୍ ଉଦ୍ଭିଦରେ, ଅଣୁରେ କେଉଁ ଧାତବ ଉତ୍ପାଦନ କରିଥାଏ? ହେଲା, ତାର ଆନ୍ସର୍ ହେଉଛି ଦେଖୁନ୍ ଅପସନ୍ ବି, ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଧାତବ, ମାନେ ଧାତବ ବୋଲେ ମ୍ୟାଗ୍ନେସିୟମ୍ଟା ଉତ୍ପନ୍ନ କରିଥିସି। ହେଲା, ତାର ଏକ୍ସପ୍ଲାନେସନ୍ ମୁଇଁ ଆପଣମାନଙ୍କୁ ଦେଇଦେଉଛେ। ଦେଖନ୍ତୁ, ଆମର କ୍ଲୋରୋଫିଲ୍ ରାସାୟନିକ ଗଠନରେ ମ୍ୟାଗ୍ନେସିୟମ୍ ଏକ କେନ୍ଦ୍ରୀୟ ଧାତବ ଆୟନ ଭାବେ ରହିଥାଏ, ଯାହା ସୂର୍ଯ୍ୟକିରଣ, ତାର ମାନେ ସୂର୍ଯ୍ୟକିରଣକୁ ଠିକ୍ ଭାବରେ ଧରି ରଖିବାରେ ସାହାଯ୍ୟ କରିଥାଏ। ଆମର ଯେନ୍ କ୍ଲୋରୋଫିଲ୍ ଥିସି, ତାର ମାନେ ରାସାୟନିକ ଗଠନରେ ମ୍ୟାଗ୍ନେସିୟମ୍ ଏକ କେନ୍ଦ୍ରୀୟ ଧାତବ ଆୟନ ଭାବେ ଗ୍ରହଣ କରିଥାଏ। ମାନେ ମ୍ୟାଗ୍ନେସିୟମ୍ ଯେନ୍ କେନ୍ଦ୍ରୀୟ ଧାତବ ଭାବରେ କରିଥାଏ, ସେଟା ସୂର୍ଯ୍ୟକିରଣକେ ମାନେ ଧରିକି ରଖବାର୍ ଲାଗି, ମାନେ ଗୋଟେ ସେଟା ତ ଆସିକରି ପଲେଇଯିବା ହେଲା, ରିଫ୍ଲେକ୍ଟ ବ୍ୟାକ୍ କରିଯିବାର କଥା, କିନ୍ତୁ ସେ ଯେନ୍ ମ୍ୟାଗ୍ନେସିୟମ୍ ଥିସି, ସେଟା ସୂର୍ଯ୍ୟକିରଣକେ ଠିକ୍ ଭାବରେ ଧରିକି ରଖବାର୍ ଲାଗି ସାହାଯ୍ୟ କରିଥିସି। ହେଲା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଟା, ଆପଣମାନେ ନିହାତି ମନେ ରଖିଥିବେ ଏଇ କୋଶ୍ଚିନ୍ ଆନ୍ସର୍। ଆଉ ଯଦି ଆପଣମାନଙ୍କୁ କ୍ଲାସ୍ଟା ଭଲ ଲାଗୁଛି, ନିହାତି ଭାବରେ ସେୟାର କରିବେ ତ, ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲ୍ କରିବେ ତ ଲେଟେଷ୍ଟ କ୍ଲାସ୍ ପାଇବାର୍ ଲାଗି। ଆଉ ଏତାର ଥିଓରି କ୍ଲାସ୍ ମୁଇଁ ଅପଲୋଡ଼ କରାହେଇଛି ଅଲରେଡ଼ି, ପଢ଼ା ହେଇଛି, ତ ଆପଣମାନେ ପ୍ଲେ ଲିଷ୍ଟକେ ଯାଇକରି ପଢ଼ିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କେ ଯିମା ଆମେ। ଦେଖୁନ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖୁନ୍, ଆଲୋକ ଶ୍ଳେଷଣର ଆଲୋକ ପ୍ରତିକ୍ରିୟା ବା ଲାଇଟ୍ ରିଆକ୍ସନ୍ କେଉଁଠାରେ ସମ୍ପାଦିତ ହୋଇଥାଏ? ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆମର ଯେନ୍ ଲାଇଟ୍ ରିଆକ୍ସନ୍ ବି ସେଟା ପଢ଼ା ହେଇଛେ ଥିଓରି କ୍ଲାସ୍ରେ, ଆପଣମାନେ ଯାଇକରି ଦେଖିପାରିବେ ତାର ଡିଟେଲ୍ ବିଷୟରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦେଖ ହେଇଥିସି ଆମର ଯେନ୍ଠାନେ, ସେଥିରେ ଦୁଇ ପ୍ରକାର ହେଇଥିସି, ମୁଇଁ ଆପଣମାନଙ୍କୁ କହିଦେଉଛେ ଆଉଥରେ। ସେଟା ଗୋଟେ ହେଲା ଲାଇଟ୍ ରିଆକ୍ସନ୍ ବା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଡାର୍କ ରିଆକ୍ସନ୍ ବା ଅନ୍ଧକାର ପ୍ରକ୍ରିୟା। ହେଲା, ତ ସେଥିରେ ଭିତରେ କ୍ୱେଶ୍ଚିନ୍ ଦେଖ ଯେ ଲାଇଟ୍ ରିଆକ୍ସନ୍ଟି କେଉଁଠାରେ ସମ୍ପାଦିତ ହୋଇଥାଏ? ସେଟାର ଆନ୍ସର୍ ହେଉଛି ଦେଖ ଆମର ଗ୍ରାନା ଠାରେ, ଅପସନ୍ ସି, ଅପସନ୍ ଏରେ ଆମର ଗ୍ରାନା ଠାରେ ହେଇଥିସି। ହେଲା, ତାର ଏକ୍ସପ୍ଲାନେସନ୍ ମୁଇଁ କହିଦେଉଛେ। ଦେଖୁନ୍, ଆମର କ୍ଲୋରୋପ୍ଲାଷ୍ଟର ଗ୍ରାନା ଅଂଶରେ ଆଲୋକ ପ୍ରତିକ୍ରିୟା ଘଟି ATP ଏବଂ NADPH ତିଆରି ହୋଇଥାଏ। ହେଲା, ଯେତେବେଳେ କି ଅନ୍ଧକାର ପ୍ରକ୍ରିୟା କେଲଭିନ୍ ସାଇକେଲ ଷ୍ଟ୍ରୋମାରେ ହୋଇଥାଏ। ହେଲା, ଆମର ଯେନ୍ ଦେଖୁନ୍ ଆଲୋକ, ଏଇଟା ନିହାତି ଭାବରେ ମନେ ରଖିଥିବେ। ଦେଖୁନ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ର ଯେନ୍ ଆଲୋକ ପ୍ରକ୍ରିୟାଟା ହେଇଥିସି, ସେଟା ଆମର କ୍ଲୋରୋପ୍ଲାଷ୍ଟର ଗ୍ରାନାରେ ହେଇଥିସି, ଆମର ଗ୍ରାନାରେ ହେଇଥିସି। ହେଲା, ଗ୍ରାନାରେ ହେଇଥିସି। ବାକି ଆଉ ସେଥିରେ ପ୍ରତିକ୍ରିୟା ଘଟି ସେଥିରେ ATP ଏବଂ NADPH ହେଇଥିସି। ଦେଖୁନ୍, ଆମର ATP ହେଇଥିସି ଆଉ NADP ରୁ NADP ପ୍ଲସ୍ରୁ NADPH ହେଇଥିସି। ଏଇଟା ମୁଇଁ ଆପଣମାନଙ୍କୁ ଥିଓରି କ୍ଲାସ୍ରେ ଡିଟେଲ୍ସ ପଢ଼େଇଛେଁ ଆଲୋକ ପ୍ରକ୍ରିୟାଟା ଆଉ ଫଟୋସିନ୍ଥେସିସ୍ଟା, ତ ଆପଣମାନେ ପଢ଼ିବେ, ସେଠାରେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଏଇନ ଆନ୍ସର୍ ମୁଇଁ କହିଦେଉଛେଁ। ଦେଖ, ATP ଆଉ NADPH ତିଆରି ହେଇଥିସି ଆର୍ ଆଲୋକ ଯେନ୍ଟାକି ଗ୍ରାନାରେ ହେଇଥିସି। ଆର୍ ତାରପରେ ଯେନ୍ ଅନ୍ଧକାର ପ୍ରକ୍ରିୟାଟା ଯେନ୍ ହେଇଥିସି, ସେଟା କେଲଭିନ୍ ସାଇକେଲ୍ ଯେନ୍ ହେଇଥିସି, ସେଟାକେ ଅନ୍ଧକାର ପ୍ରକ୍ରିୟା କେଲଭିନ୍ ସାଇକେଲ୍ ବି ତାର ଆର୍ ଗୋଟେ ନାମ କହିଥିସି, ସେଟା ଷ୍ଟ୍ରୋମାରେ ହେଇଥିସି। ହେଲା, ତ ଦେଖ, ଆଲୋକ ପ୍ରକ୍ରିୟାଟା ହେଇଥିସି ଆମର୍ ଗ୍ରାନାରେ ଆଉ ଆମ ଅନ୍ଧକାର ପ୍ରକ୍ରିୟାଟା ହେଇଥିସି ଷ୍ଟ୍ରୋମାରେ। ତ ଆପଣମାନେ ନିହାତି ଭାବରେ ଇଏ କୋଶ୍ଚିନ୍ ଆନ୍ସର୍ଟା ମନେ ରଖିଥିବେ, ଏଇଟା ବହୁତ important most exam point of ଭ୍ୟୁରୁ। ଆଉ ଆପଣମାନେ ଥିଓରି କ୍ଲାସ୍ ଦେଖିନିଅନ୍ତୁ, ତ ନିହାତି ଭାବରେ ଥିଓରି କ୍ଲାସ୍ ଦେଖିନିଅନ୍ତୁ। ଆଉ କୋଶ୍ଚିନ୍ ଆନ୍ସର୍ ବି ଆପଣ ନେକ୍ସଟ କ୍ଲାସ୍ରେ ନେକ୍ସଟ ଟପିକ୍ ବିଷୟ ଉପରେ ଆମେ ଡିସ୍କସନ୍ କରିବା। ତ ଆଜି ପାଇଁ ରହୁଛି, thank you.